ଭିଜିଲାନ୍ସ ରେଡ୍। ବାସହରା ଠାରୁ ବାସ ଜମି କରାଇଦେବା ପାଇଁ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ମାଡ଼ି ବସି ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ ଟିମ୍। ହେଫାଜତକୁ ନେଇ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ଅନ୍ତର୍ଗତ ସୋରଣ ରାଜସ୍ୱ ସର୍କଲରେ। ସୋରଣ ଆର୍ଆଇ କୈଳାସ ବେହେରା ସୋରଣ ଗ୍ରାମର ଜଣେ ବାସହୀନ ବ୍ୟକ୍ତିଙ୍କୁ ବାସଗୃହ ପାଇଁ ସରକାରୀ ଭୂମିହୀନ ଯୋଜନାରେ ପଟ୍ଟା କରାଇଦେବା ପାଇଁ ବହୁବାର ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ନେଇଥିଲେ। ହେଲେ ପଟ୍ଟା ତ ଦୂରର କଥା, ପଟ୍ଟା ପାଇଁ ଧରାଛୁଆଁ ଦେଇନଥିଲେ। ଓଲଟି 20,000 ଟଙ୍କା ଦାବି କରିଥିଲେ ସୋରଣ ଆର୍ଆଇ କୈଳାସ ବେହେରା ପଟ୍ଟା କରାଇଦେବା ପାଇଁ। ଆଜି ପୂର୍ବାହ୍ନରେ ବାସହୀନ ହିତାଧିକାରୀଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ମାଡ଼ି ବସି ଆର୍ଆଇ କୈଳାସ ବେହେରାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିଥିଲା। ଖୋର୍ଦ୍ଧା ଭିଜିଲାନ୍ସ ଡିଏସ୍ପି ଚନ୍ଦ୍ରକଳା ଜେନାଙ୍କ ନେତୃତ୍ୱରେ ହୋଇଛି ଏହି ରେଡ୍। ଏଥିରେ 8 ଜଣିଆ ଦଳ ସାମିଲ ହୋଇଛନ୍ତି। ଆର୍ଆଇ କୈଳାସ ବେହେରାଙ୍କୁ ହେଫାଜତକୁ ନେଇ ଭିଜିଲାନ୍ସ ଟିମ୍ ତାଙ୍କ ଶ୍ୱଶୁର ଘର ହାଟ ବରଡ଼ିରେ ରେଡ୍ ମାରିଛି ଭିଜିଲାନ୍ସ ଟିମ୍। ଆର୍ଆଇକୁ ଧରି ଚିଲିକା ତହସିଲଦାରଙ୍କ କାର୍ଯ୍ୟାଳୟକୁ ନେଇ ଭିଜିଲାନ୍ସ ଟିମ୍ ତନାଘନା କରିଥିବା ଜଣାପଡ଼ିଛି। ଏହାସହ ବହୁ ଆପତ୍ତିଜନକ କାଗଜପତ୍ର ଜବତ କରି ତଦନ୍ତ କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହିତ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।